ଓଇ।
ହଁ।
ଲେବର କାର୍ଡ ଥ୍ରୋରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ତ ବହୁତ ସାରା ସ୍କିମ୍ ଆସିଛି। ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ କିଛି ବି ସ୍କିମ୍ ନାହିଁ ନା?
କିଏ କହିଲା ନାହିଁ? ଅଛି ପରା।
ହଁ କି? ତାହେଲେ କହିଲେ ତା ବିଷୟରେ ଟିକେ ଡିଟେଲ୍ସରେ, ଆମେ ମାନେ ବି ଆପ୍ଲାଏ କରିପାରୁ।
କିଏ କହିଲା ଲେବର କାର୍ଡ଼ରେ ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍କିମ୍ ନାହିଁ ବୋଲି? ରହିଛି ନା। ଯେଉଁମାନଙ୍କର ଲେବର କାର୍ଡ଼ ରହିଛି, ମହିଳାମାନେ, ସେମାନଙ୍କର ଯଦି ଡେଲିଭରି ହେଉଛି, ତେବେ ଡେଲିଭରିର ବର୍ଷେ ଭିତରେ ତାଙ୍କର ଗୋଟେ ସ୍କିମ୍ ଅଛି, ସେମାନେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ସେମାନଙ୍କୁ 20,000 ଟଙ୍କାର ସରକାରୀ ସହାୟତା ମିଳିବ। ହଁ ଆଜ୍ଞା, ଲେବର କାର୍ଡ଼ଟି ଆପଣଙ୍କର ରିନ୍ୟୁ ହେଇଥିବା ଦରକାର ଆଉ ଗୋଟେ ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼ ଦରକାର ଆପଣଙ୍କର ଏଇ ଟଙ୍କାଟି ପାଇବା ପାଇଁ। ଆପଣମାନଙ୍କର ଡେଲିଭରିର ଗୋଟେ ବର୍ଷ ପରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଏ ସ୍କିମ୍ଟିକୁ ଆଉ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଡେଲିଭରି ପରେ ଗୋଟେ ବର୍ଷ ଭିତରେ ଏଇ ସ୍କିମ୍ଟିକୁ ଆପ୍ଲାଏ କରି ନିକଟସ୍ଥ ଲେବର କାର୍ଡ଼ ଅଫିସରେ ନେଇକି ଡିପୋଜିଟ୍ କରନ୍ତୁ। ଆପଣମାନେ ଏଇ ଯେଉଁ ସ୍କିମ୍ଟି ଇନକ୍ୱାରି ପରେ ଆପଣମାନଙ୍କୁ ମିଳିଯିବ ଆଉ ଆପଣମାନେ 20,000 ଟଙ୍କାର ଗଭର୍ଣ୍ଣମେଣ୍ଟ ବେନିଫିଟଟା ପାଇପାରିବେ। ତ ଏଇଟା ଥିଲା ଲେବର କାର୍ଡ଼ର ସ୍ତ୍ରୀ ଲୋକମାନଙ୍କ ପାଇଁ ବେନିଫିଟ୍। ରହିଲି, ନମସ୍କାର।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।